ପେଶାରେ ଜଣେ ଡାକ୍ତର, ହେଲେ ନିଶା ପାରମ୍ପରିକ ନାଟକ। ଦିନବେଳେ ରୋଗୀସେବା, ହେଲେ ରାତିରେ ରାବଣ ଚରିତ୍ରରେ ଅଭିନୟ। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବଲାଙ୍ଗୀର ସହରରେ କାର୍ଯ୍ୟରତ ସ୍ତ୍ରୀ ଓ ପ୍ରସୂତି ଡ଼ାକ୍ତର ରୁଦ୍ର ନାରାୟଣ ପଟେଲ। ଛୋଟ ଦିନରୁ ତାଙ୍କର ନାଟକ ପ୍ରତି ରୁଚି ରହିଛି। ତେବେ ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସେ ନିଜେ ନାଟକରେ ଅଭିନୟ କରି ବେଶ ଚର୍ଚ୍ଚାରେ ରହିଛନ୍ତି। ବ୍ୟସ୍ତବହୁଳ କର୍ମକ୍ଷେତ୍ରରୁ ସମୟ ବାହାର କରି ବଲାଙ୍ଗୀରର ଡାକ୍ତର ଏବେ ଆଞ୍ଚଳିକ ଓ ପାରମ୍ପରିକ ନାଟକକୁ ବଞ୍ଚାଇ ରଖିବାକୁ କରୁଛନ୍ତି ପ୍ରଚେଷ୍ଟା। ପୁରୁଣା କଳା ସଂସ୍କୃତିକୁ ଉଜ୍ଜୀବିତ କରିବାର କାମ ଆରମ୍ଭ କରିଛନ୍ତି। ପାରମ୍ପରିକ ନାଟକ ଏବେ ହଜିଯାଉଥିବାରୁ ଏହାକୁ ପୁନର୍ଜୀବିତ କରିବା ଦିଗରେ ସେ ଚେଷ୍ଟା ଆରମ୍ଭ କରିଛନ୍ତି। ତେବେ ସେ ବଲାଙ୍ଗୀର ସହର ସ୍ଥିତ ରାମଜୀପଡ଼ାରେ ଥିବା ସମସ୍ତ ପୁରୁଣା ଓ ନୂଆ କଳାକାରଙ୍କୁ ଏକତ୍ରିତ କରିଛନ୍ତି। ସେହି ପାରମ୍ପରିକ ନାଟକକୁ ମଞ୍ଚସ୍ଥ କରି ବେଶ ପ୍ରଶଂସା ସାଉଁଟିଛନ୍ତି, ଯେଉଁଥିରେ ସେ ନିଜେ ରାବଣ ଭୂମିକାରେ ଆସି ଲୋକଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ଶହ ଶହ ବର୍ଷର ରାମଲୀଳା ଗୀତିନାଟ୍ୟ ଆଜି ମଧ୍ୟ ବଞ୍ଚିଛି। ବଲାଙ୍ଗୀର ସହରର ରାମଜୀପଡ଼ା ସ୍ଥିତ ରାମଜୀ ନାଟ୍ୟ ସଂସଦ ପକ୍ଷରୁ 150 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ରାମଲୀଳା। କିଛି ସମସ୍ୟା ଯୋଗୁଁ ତାହା ବନ୍ଦ ହୋଇଯାଇଥିଲା। ଡାକ୍ତର ରୁଦ୍ରନାରାୟଣ ପଟେଲଙ୍କ ଯୋଗୁଁ ଏବେ ତାହା ଆରମ୍ଭ ହୋଇଛି। ସମସ୍ତଙ୍କ ସହଯୋଗ ରହିଲେ ଏହାକୁ ବିଶ୍ୱସ୍ତରୀୟ କରାଯାଇପାରିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ସେଇଟା ତ ଜନସମୁଦ୍ରଙ୍କ ପାଇଁ ଆମେ ଭାବୁଛୁ ଆମର ରାମଲୀଳା ସଫଳ ହେଲା। ଯଦି ଲୋକମାନେ ଆମକୁ ଅନ୍ତରରେ ହୃଦୟରେ ଲଗାଇଲେ, ଏ ରାମଲୀଳାକୁ ପସନ୍ଦ କଲେ, ଏ କଳାକାରମାନଙ୍କର ସମସ୍ତ ପରିଶ୍ରମ ସାର୍ଥକ ହେଲା ବୋଲି ଆମେ ଭାବିଛୁ। ଆଉ ରାମ ଭକ୍ତିକୁ ଆମେ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ, ସେ ପୁଣ୍ୟ ଅର୍ଜନ କରିବା ପାଇଁ ଆମେ ସମର୍ଥ ହେଇଛୁ ବୋଲିକିରି ଆମେ ନିଜକୁ ଧନ୍ୟ ଭାବୁ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, NNS Odia.